ଯଦି ମତେ କଣ ପେଲି କହିଲି ହେଇଯିବ।
କାକା, କାକା,
ହେ ଭଗବାନ, ଏସବୁ ଦୃଶ୍ୟ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି?
ନାଇଁ କାକା, ଏ ତମ କଥା ଏମିତି କିଛି ଭୁଲ କରିନି କାକା। ମୋର ସିନା ବାପା ମା କେହି ନାହାନ୍ତି, ଏ ତମେ ପରା ମୋ ପାଇଁ ମୋ ବାପା ମା ସବୁ କିଛି। ଏ ତମ ରକ୍ତ ସିନା ଏ ବର୍ଷା ଦେହର ପଡ଼ିଛି, ହେଲେ ତମ ଟଙ୍କ ତୋରାଣି ପିଇ ବର୍ଷା ପରା ଛୋଟରୁ ବଡ ହେଇଛି। ଆଉ ମୁଁ ପରା କଥା ଦେଇଛି ଏ ତମକୁ ସବୁ କରି ସାରା ଜୀବନ କଟେଇ ଦବା।
ଏଇ, ଆଜି ମୁଁ ବି ଶପଥ ନେଇଛି ଏଣିକି ତୋ ପାଠ ପଢା ବନ୍ଦ, ଏ ଘରର ଏଣିକି ବଦଳି ବାହାରକୁ ଯିବା ବନ୍ଦ, କାହା ସାଙ୍ଗରେ ମୋବାଇଲରେ କଥା ହବା ବନ୍ଦ।
ନାଇଁ। ନାଇଁ କାକା। କାକା, ନାଇଁ, ନାଇଁ କାକା।
ମୋ କଥାରେ ଯଦି ତୁ ବାହାରକୁ ଯିବୁ ତାହେଲେ
ଭାଇ,
ତମେ ବର୍ଷାକୁ ମାରିପାରିଲ କାକା? ତୁ ଚୁପ୍ କର। ତୋରି ପାଇଁ, ଆରେ ତୋରି ପାଇଁ ୟା ମୁହଁଟା ଭୁଲ ଘୁରି ଯାଇଛି। ଏଇ ଘରର ମା ଧରି ମାଟିରେ ମିଶିବାକୁ ଯାଉଛି। ବାବା, ବର୍ଷାକୁ କିଛି ଭୁଲ କରିନି କାକା, ସେ ଭଲ ପାଉଛି ଆଉ ଭଲ ହେବାକୁ ଚାହୁଁଛି। ଭଲ ପାଉଛି, ଆରେ ବାହା ହବ। ସେ ବୀରେନ ଚୌଧୁରୀ ଭଳିଆ ନିମକହାରାମି ଘରେ ମୁଁ ବନ୍ଧୁ ବାନ୍ଧିବି? ଶୁଣ, ମୁଁ ଯୋଉଠି କହିବି ତା ବାହାଘର ସେଇଠି ହବ, ତୋ ବାହାଘର ସେଇଠି ହବ।
ମୁଁ କିନ୍ତୁ ତାଙ୍କୁ କଥା ଦେଇ ସାରିଛି।
ନା, ମୁଁ କହୁଛି ଏ ବାହାଘର ହେଇପାରିବନି। ହେଲେ କାକା, ମୁଁ ତାଙ୍କୁ କଥା ଦେଇ ସାରିଛି ମାନେ ବାହାଘର ସେଇଠି ହବ। ମୁଁ କହୁଛି ହେଇପାରିବନି, କିନ୍ତୁ ମୁଁ କହୁଛି ହବ। ଆରେ ବାପା, ମୁଁ କହୁଛୁ କାକା, ସେ ବୀରେନ ଚୌଧୁରୀ ବେଇମାନ ନୁହେଁ କାକା, ବେଇମାନ ହଉଛ ତମେ। ତମେ ହଉଛ ଜଣେ ନିମକହାରାମ, ତମେ ଜଣେ ସ୍ୱାର୍ଥପର, ତମେ ତମ ସ୍ୱାର୍ଥ ପାଇଁ ଅନ୍ଧ ହୋଇଯାଇଛ।
ଭାଇ,
ତମେ ଚାହୁଁନ ଆମେ ଭାଇ ଭଉଣୀ ଭିତରେ ଅପରାଧ।
ନାଇଁ, ନାଇଁ ଲୋ ଭାଇ, ନାଇଁ, ସେମିତି କହନି ଲୋ ତୁ। ଏସବୁ ତୁ କାହାକୁ କହୁଛୁ? ଯେତେ ଯାହାହେଲେ ଏ ସିଏ ପରା ଆମ ପାଇଁ ଆମ ବାପା ମା ସବୁ କିଛି।
ତୁ ଠିକ କହୁଛୁ ରାଜୁ, ତୁ ଠିକ କହୁଛୁ। ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ନିମକହାରାମ। କାକା,
କାକା,
ତମେ ଦିନେ ଏଣିକି ପାଖଟେ ହେଇଥିଲ, ତମ ବାପା ମା ତମକୁ ଛାଡି ଆର ପାରିକୁ ଚାଲିଗଲେ। ପେଟ ଭୋକ ପେଟରେ ନିଜ ଜାଳ ଶୀତରେ ମାରି ମୁଁ ତମକୁ ମଣିଷ କରିଛି।
ଆଜ୍ଞା, ଯାଉନା।
ହେଲେ ଆଜି ତମେ ଠିକ ପୁରସ୍କାର ଦେଇଛ।
ମୁଁ କହିଲି ଉପରକୁ ଯିବ ଭାରି ଗଲାନି, ପାଇଲାନି।
ମୋ କାକା ଭଳିଆକୁ ଇଏ ଠିକ ପୁରସ୍କାର ଦେଇଛି।
କାକା, ମୁଁ ତମକୁ ହାତ ଯୋଡ଼ି ହଉଛି, ଏ ତମେ ଟିକେ ତୁନି ହେଇଯାଅ।
ନା, ସେ ଆମ କାକା ନୁହନ୍ତି।
ଭାଇ,
ଆଜିଠାରୁ ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ମଉସା, ଆମେ ପ୍ରତିଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ,
ଆରେ ନା, ଚାଲିଯାଉଛୁ। ତମେ ପରା ନୟନ ଦିଗୁଣା। ଆରେ ମୋ ଭାଇ ଚଳେଇ ତମେ ମାନେ ମତେ ଏକା କରି ଏ ଘର ଛାଡି ଚାଲିଗଲେ ରେ, ଆରେ ଚାଲିଗଲେ ରେ।
ଆଉ ଏମିତି କରିବୁ, ଆଉ ଭଲ ଲାଗିବ?
ହେଲେ ମୁଁ କିନ୍ତୁ ଆଜି ନିଶ୍ଚୟ ଯିବି ଆଉ ବାହାଘର ଟଙ୍କାରୁ ଟଙ୍କା କରି ମୋ ଭଉଣୀର ବାହାଘର ମୁଁ ବଡ଼ ଧୁମଧାମରେ କରିବି।
ବୁଝୁ ଶୁଣ, ତୁ ଯିବା ପୂର୍ବରୁ ମୁଁ ଏ ଘରର ରେଡି ବନ୍ଦୋବସ୍ତ କରିଯାଉଛି।
କାକା,
ଯଦି ପାରିବୁ ମୋ ଛାତିରେ ଖୋଜର ପିଟି ଚାଲିଯା, ଛାତିରେ ଖୋଜର ପିଟି ଚାଲିଯାଉ।
ନାଇଁ କାକା,
ହଁ, ମୁଁ କିନ୍ତୁ ଯିବି, ମୁଁ କିନ୍ତୁ ନିଶ୍ଚୟ ଯିବି।
ଭାଇ, ନାଇଁ, ଏ ଭାଇ, ତୁ କେ ଭୁଲ କରନି ଲୋ ଭାଇ, ତୁ କେ ଭୁଲ କରନି। ଏ ତୁ ବାବା କଣ ଯାଆନି ମୋ କଥା। ନାଇଁ ଭାଇ, ମୋ କଥା ନାଇଁ, ତୁ ଯାଆନି
ଚାଲିଲେ ମଉସା, ଚାଲିଲେ ମଉସା।
ଭାଇ, ଭାଇ।
ମୋ ଭାଇ ଚାଲିଯାଉ, ତମେ ତାକୁ ଫେରେଇ ଆଣ।
କାଉ ମୂଷାରେ କହୁନି ତୋ କାଉ ରହିବନି ରେ ବାବା, ସେ ନିଶ୍ଚୟ ଉଡ଼ିଯିବ।
କାକା,
ଶ୍ରବଣ କୁମାର ସିନା ଅନ୍ଧ ବାପ ମାର ସାହାରା ହୋଇଥିଲା, ହେଲେ ଅନ୍ଧଟା ମତେ ଅନ୍ଧ କରିଦେଇ ଚାଲିଗଲା ରେ ମା। ତୁ ମୋ କଥା ରଖିପାରିବୁ ରେ ମା?
ମାନେ ଆମ କଥା?
ତୁ ସେ ବଡ଼ ଲୋକର ପୁଅକୁ ଭୁଲିଯିବୁ ରେ ମା?
ନାଇଁ ଦାଦା, ମୁଁ କିନ୍ତୁ ପାରିବିନି, ପାରିବିନି ମୁଁ।
ଏ ମା, ତାହେଲେ ମତେ କଣ ଜାଣିବାକୁ ହବ ମୋ ମା ସମ୍ମାନଟାରେ ତ ଭଲ ପାଇବାଟା ଇଚ୍ଛେ ବଡ଼। ଏ ମା, କହରେ ମା, ଏ ମା, ତୁ କହ ଚାଉ ତୋ କଥାଟା ଏଇ ଗାଁରେ ଛୋଟ ହେଇଯାଉ, ବାର ଲୋକଙ୍କ ବାର କଥା ଶୁଣି ତୋ କଥାଟା ମରିଯା।
ନାଇଁ ନାଇଁ,
ଏ ମା, କହ, ତୁ ସେ ବଡ଼ ଲୋକ ପୁଅର ଭୁଲିଯିବୁ ବୋଲି। କହରେ ମା, ଏ ମା, ତୁ ନିୟମ କରି କହରେ ମା, ସେ ବଡ଼ ଲୋକର ପୁଅକୁ ଭୁଲିଯିବୁ। କହରେ ମା, ତୁ କହ।
ମୁଁ ଏଠି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି କାକା, ମୁଁ ସବୁଦିନ ପାଇଁ ବାଦଲକୁ ଭୁଲି ଦେବି।
ଆଚ୍ଛା, ମୁଁ ଏଠି ବହୁତ ଖୁସି ରେ ମା, ଏ ମା, ମୁଁ ଆଜି ବହୁତ ଖୁସି। ମୁଁ ଆସୁଛି ରେ ମା, ମୁଁ ଆସୁଛି, ମୁଁ ଆସୁଛି ରେ ମା, ମୁଁ ଆସୁଛି।
କାକା, ତମେ ସିନା ଖୁସି ହେଇଗଲ, ହେଲେ ମୋ ଖୁସି, ମୋ ଭଲ ପାଇବା, ମୋ ପ୍ରେମ ଆଉ ମୋ ବାଦଲ, ମୋ ବାଦଲକୁ ମୁଁ ଆଜି କି ଜବାବ ଦେବି, କି ଜବାବ ଦେବି ମୁଁ?
ବର୍ଷା।
ନାଇଁ ବାଦଲ, ତମେ
ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି।
ମୋ ଘରଟା ଭାଙ୍ଗି ଯାଇଛି। ତମ ପାଇଁ ମୋ ଭାଇ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଇଛି। ଆଉ ମୋ କାକାଙ୍କ ମୁଣ୍ଡ ଉପରେ ମୁଁ ହାତ ରଖି ଶପଥ କରି କହିଛି, ମୋ କାକା ତମକୁ ଭୁଲିଯିବା ପାଇଁ ନିୟମ ଦେଇଛନ୍ତି।
ନାଇଁ ବର୍ଷା, ନାଇଁ। ଆରେ ଶ୍ରାବଣକୁ ବର୍ଷା କଣ କେବେ ଭୁଲି ପାରିବ? ଆଉ ଫଗୁଣକୁ ରଙ୍ଗ, ମେଘକୁ ମୟୂର କଣ କେବେ ଭୁଲି ପାରିବ?
ଏସବୁ ଭାବିନିଅ, ସେସବୁ ଥିଲା ଆମର ଦି ଭାଇର ସ୍ୱପ୍ନ। ମରିଯାଇଛି ତମ ବର୍ଷା। ତମ ପ୍ରେମ ନିଆଁ ଆଜି ଜଳି ପୋଡି ଶେଷ ହେଇଯାଇଛି।
ଏ ବର୍ଷା, ଆଉ ତା ସହିତ ମୁଁ ବି ଜଳି ପୋଡି ପାଉଁଶ ହେଇଯିବି ବର୍ଷା, ପାଉଁଶ ହେଇଯିବି ମୁଁ। ଆଉ ସେଇ ପାଉଁଶ ଗଦାରୁ ଯେତେ ଖୋଜିବାକୁ ଚେଷ୍ଟା କଲେ ମତେ ଆଉ ପାଇବନି ବର୍ଷା, ମତେ ଆଉ ପାଇବନି।
କଣ କର ତମେ? ଏ କାହିଁକି ତମ ପ୍ରେମର ଚୋର ପାଖରେ ମୁଁ ଏମିତି ଦୁର୍ବଳ ହେଇଯାଉଛି? ମୁଁ ସତ କହୁଛି, ମୁଁ ପାଗଳି ହେଇଯିବି, ଏ ପାଗଳି ହେଇଯିବି ମୁଁ।
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ଆରେ ତମଠାରୁ ଏସବୁ ଶୁଣିବା ପରେ ମୋ ହୃଦୟର ସ୍ପନ୍ଦନ ପରା ବନ୍ଦ ହେବାକୁ ବସିଲାଣି। ମୁଁ ମରିଗଲେ ତମେ କଣ ଶାନ୍ତି ପାଇବ?
କଣ କର ତମେ? ଭାବିନିଅ, ଫେରିଯାଅ ତମେ, ଫେରିଯାଅ ତମେ ତମ ରାଜଉଆସକୁ। କାହିଁକି ନା ସତରେ ଯଦି ତମେ ବର୍ଷାକୁ ଭଲ ପାଉଥା, ସତରେ ଯଦି ବର୍ଷାକୁ ତମେ ପ୍ରେମ କରୁଥା, ତାହେଲେ ତମକୁ ଆମ ଭଲ ପାଇବାର ମରିଯାଇଛି ତମ ବର୍ଷା।
ବର୍ଷା, ଏ ବର୍ଷା,
ଆଜିଠୁ ଭାବି ନବ, ତମ ବର୍ଷା ଭଳି ତମ ଜୀବନରେ କେହି ଜଣେ ଆସିଥିଲେ। ଆଉ ଆଜିଠାରୁ ସେ ମରିଯାଇଛି।
ବର୍ଷା।
ମୋହନ ବାବୁ, ମୋହନ ବାବୁ, ଆରେ ମା, ମୋହନ ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି।
ହେଲେ ମା, ତମେ?
ମୁଁ ତାଙ୍କ ଝିଅ ବର୍ଷା।
ବାह, ଭାରି ସୁନ୍ଦର ନା। ଆଚ୍ଛା ମା, ବାପାଙ୍କୁ ଟିକେ ଡାକିଦେବେ।
ଠିକ ଅଛି, ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ଡାକି ଦଉଛି।
ବାବୁ ନମସ୍କାର। ବାବୁ, ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ କିଏ ବାବୁ?
ମୁଁ ଜଗମୋହନ ଚମ୍ପତି ରାୟ, ଏ ସୁଜନପୁର ଗାଁର ଜମିଦାର।
ବାବୁ,
ହେଲେ ତମ ଝିଅ ପାଇଁ ମୋ ପୁଅର ବିବାହ ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଛି।
ନାଇଁ ବାବୁ ନାଇଁ, ଭାରି ରାଣୀ, ଭାରି ଚନ୍ଦନ ଟାଣି। ଆପଣ କହିଲେ ବାବୁ, ଆମ୍ଭେମାନେ ଗରିବ ଲୋକ, ଆପଣଙ୍କ ଘରେ କଣ ବନ୍ଧୁ ବାନ୍ଧି ପାରିବୁ ବାବୁ? ବ୍ରାହ୍ମଣ ହୋଇ ଆମେ ଚାନ୍ଦକୁ କାହିଁ ଦେଖାବନି ବାବୁ? ଆରେ ମା ବର୍ଷା, ଏ ବର୍ଷା, ଆରେ ବାବୁଙ୍କ ପାଇଁ ଟିକେ ଚା ନେଇଆ। ଆଇଲୁ ମା, ଆଇଲୁ।
ନାଇଁ ମୋହନ, ଆପଣ ସେମିତି କାହିଁ ଭାବୁଛନ୍ତି? ମୋ ପୁଅ ଆପଣଙ୍କ ଝିଅକୁ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି।
ବାବୁ, ବାବୁ,
ତା ଛଡା ମୋ ବଡ଼ ପୁଅର ବିବାହ ପ୍ରସ୍ତାବ ଠିକ କରିସାରିଛି। ଖାଲି ତମଠାରୁ ହଁ ପଦେ ଶୁଣିଲେ ମୁଁ ଏତେ ବଡ଼ ନିଷ୍ପତ୍ତି ନେନା ମା, ତା ନହେଲେ ମୋ ପୁଅଟା ପାଗଳ ହେଇଯିବ। ତତେ ନ ପାଇଲେ ସେ ଝୁଲି ଝୁଲି ମରିଯିବ।
ତାମାନେ ଆପଣ କଣ କହୁଛନ୍ତି? ଆପଣ କଣ ଚାହୁଁଛନ୍ତି? ଆପଣଙ୍କୁ ଜାଣିଶୁଣି ଆପଣଙ୍କର ମଦୁଆ ପୁଅକୁ ବାହା ହେଇ ମୋ ଜୀବନଟାକୁ ନଷ୍ଟ କରିଦେବେ?
କଣ କହିଲୁ? ସିଏ ମଦ ଖାଉଛନ୍ତି?
ହଁ ବାବା, ତାଙ୍କ ପୁଅ ହଉଛି ଗୋଟେ ମଦୁଆ।
ନାଇଁ ମୋହନ, କେବଳ ଏ ବର୍ଷାକୁ ଭୁଲିଯିବା ପାଇଁ, ତା ପ୍ରେମକୁ ଭୁଲିଯିବା ପାଇଁ। ବାବୁ, ଆପଣ ଆଉ ସଫେଇ ଦେବା ଦରକାର ନାହିଁ। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ ଏଠୁ। ନାଇଁ ମୋ ବୋହୂ, ଗୋଟାଏ କାଙ୍ଗଳ ବାପର ସ୍ନେହକୁ ତମେ ଗୋଡ଼ରେ ଆଡ଼େଇ ଦିଅନି। ବାବୁ, କେତେ ଆଶା ଭରସା ନେଇ ମୁଁ ଆସିଛି। ମୁଁ ଆଉ ସହିପାରୁନି। ଆକାଶର ଯୋଉ ମୋର ଅବସ୍ଥା, ବର୍ଷାକୁ ନ ପାଇଲେ ସେ ସୁଇସାଇଡ କରିଦବ। ଆଉ ସେ ଯଦି ମରିଯାଏ, ତାହେଲେ ମୁଁ ମଧ୍ୟ ମରିଯିବି। ସେଥିପାଇଁ ଏ ଜଗମୋହନ ଚମ୍ପତିରାୟ ତମ ପାଖରେ ହାତ ପତେଇ ଭିକ ମାଗୁଛି। ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ ମୋହନ ବାବୁ, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ, ରାଜି ହେଇଯାଅ ମୋହନ ବାବୁ, ତମେ ରାଜି ହେଇଯାଅ।
ମାନେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।